ଏହି ରେସିପି ମୁଁ ସ୍ପେସିଆଲି ସେହି ସମୟ ପାଇଁ ବନାଉଛି, ଯେତେବେଳେ ଆମେ ପନିପରିବାର ଡିସେସ୍ ସବୁ ଖାଇ ଖାଇ ବିରକ୍ତ ଲାଗିଯାଇଥାଏ। ଆମେ ଚାହୁଁ ଟିକେ ଡିଫରେଣ୍ଟ ଜିନିଷ ତିଆରି କରିବା ପାଇଁ। ସେହି ସମୟରେ ଆପଣ ୟାକୁ ତିଆରି କରିପାରିବେ। ଯଦି ଆପଣ ଏହି ରେସିପିକୁ ଆଗରୁ ବନେଇଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାନ୍ତୁ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କ ନିଜ ଚ୍ୟାନେଲ୍ ଓଡ଼ିଆ ରେସିପିରେ। ରେସିପିଟି ଆରମ୍ଭ କରିବା ଆଗରୁ ମୁଁ କହିନେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଥିରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେଉଁଥିରେ ଆପଣ ଏହି ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ବେସନ୍ ତରକାରି।
ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ବେସନ ନେଇଛି 200 ଗ୍ରାମ। ଏଇଟା ବହୁତ କମ୍ ବେସନରେ ବି ତିଆରି ହୁଏ। ଆପଣ ବେଶୀ ବେସନ ହେଲେ ତରକାରୀ ବହୁତ ଅଧିକ ହେଇଯିବ। ତାପରେ ମୁଁ ନେଇଛି 2ଟି ଟମାଟୋ, 2ଟି ମିଡ଼ିୟମ୍ ସାଇଜ୍ର ଅନିଅନ୍, 2ଟି କଞ୍ଚା ଲଙ୍କା, ରସୁଣ 4 କୋଳା ଆଉ ଅଦା ନେଇଛି, ଆଉ ସାଥିରେ କିଛି ଧନିଆ ପତ୍ର ନେଇଛି। ଆପଣ ଟମାଟୋକୁ ପ୍ୟୁରି କରିନେବେ, ଅନିଅନ୍କୁ ବି ଚପ୍ କରିନେବେ, କଞ୍ଚା ଲଙ୍କାକୁ କାଟି ନେବେ ଓ ଅଦା ରସୁଣକୁ ପେଷ୍ଟ କରିନେବେ।
ମସଲା ଦରକାର ହେବ, ସେଥିପାଇଁ ମୁଁ ନେଇଛି ଗୋଟିଏ ଶୁଖିଲା ଲଙ୍କା, ଗୋଟିଏ ତେଜପତ୍ର, 2 3ଟି ଅଳେଇଚ, 4 5ଟି ଗୋଲମରିଚ, 2ଟି ଲବଙ୍ଗ ଆଉ ଗୋଟିଏ ଡାଲଚିନି ଷ୍ଟିକ୍। ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ଗୋଟା ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମୁଁ ଏଠାରେ ନେଇଛି କିଛି ଖାଇବା ସୋଡ଼ା। ଖାଇବା ସୋଡ଼ାଟା ବେସନ ଉପରେ ଦେଲେ ତାର ସଫ୍ଟନେସ୍ଟା ବଢ଼ିଯାଏ ଆଉ ଟେଷ୍ଟ ବି ଭଲ ଆସେ। ଆଉ କିଛି ରିଫାଇନ୍ ତେଲ ନେଇଛି ଆଉ ସ୍ୱାଦ ଅନୁଯାୟୀ ଲୁଣ ବି ନେଇଛି।
ତାପରେ ଆମେ ବେସନର ବ୍ୟାଟରକୁ ତିଆରି କରିବା। ସେଥିପାଇଁ ଖାଇବା ସୋଡ଼ା ଓ କିଛି ଲୁଣ ୟା ଉପରେ ଆମେ ଦେଇଦେବା। ତାପରେ ଆବଶ୍ୟକୀୟ ଅନୁଯାୟୀ ୟା ଉପରେ ପାଣି ଦେଇ ଆମେ ୟାକୁ ଗୋଳେଇବା। ଯେମିତି ବ୍ୟାଟରରେ ଲମ୍ସ ଗୁଡ଼ାକ ନ ରହେ, ସେଥିପାଇଁ ଆପଣ ୟାକୁ ଟିକେ ଭଲ ଭାବରେ ଟିକେ ମିଶାଇ ନେବେ। ଆବଶ୍ୟକୀୟ ଅନୁଯାୟୀ ଯେତେ ପାଣି ଦରକାର ହେବ ସେତେ ପାଣି ଦେବେ। ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ବେସନକୁ ଏହିପରି ଭାବରେ ମୋଟା ରଖିବା, ବେଶୀ ପାଣି ଦେଇ ୟାକୁ ବେଶୀ ପତଳା କରିବା ନାହିଁ। ଏହିପରି ଭାବରେ ଆମେ ବେସନର ଘୋଳକୁ ତିଆରି କରିବା।
ପ୍ରଥମେ ଗ୍ୟାସକୁ ଅନ୍ କରି ୟା ଉପରେ ଗୋଟେ ଫ୍ଲାଟ୍ ପ୍ୟାନ୍କୁ ବସାଇବା, କାହିଁକି ନା ୟା ଉପରେ ଆମେ ଗୋଟେ ମୋଟା ଚକୁଳି ବେସ୍ ତିଆରି କରିବା। ତାୱାକୁ ବସାଇଲା ପରେ ୟା ଉପରେ ଆମେ ଗୋଟେ ଚାମଚ ତେଲ ଦେଇଦେବା। ତାପରେ ଏହିପରି ଭାବରେ ଆମେ ଯେଉଁ ବେସନର ବ୍ୟାଟରଟା ତିଆରି କରିଥିଲେ, ତାକୁ ୟା ଉପରେ ଏମିତି ଦେଇଦେବା। ଫ୍ଲେମ୍କୁ ଟିକେ ଆପଣ ଲୋ ମିଡ଼ିୟମରେ ରଖି ୟାକୁ ଢାଙ୍କିଦେବା। ଏଟା ସିଝିକି ଫୁଲିକି ଟିକେ ସାଇଜଟା ୟାର ଇନକ୍ରିଜ୍ ହେଇଯିବ ଆଉ ଭିତରୁ ଏଟା ସିଝିଯିବ। ଏବେ ଦେଖନ୍ତୁ, ଏଇଟା ଏମିତି ସିଝିକି ଟିକେ ଦେଖନ୍ତୁ, ସାଇଜଟା ୟାର ଇନକ୍ରିଜ୍ ହେଇଗଲାଣି। ଏବେ ୟାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମକୁ କରିବାକୁ ହେବ। ୟା ଉପରେ ଦେଖନ୍ତୁ, ଗୋଟେ କ୍ରଷ୍ଟ ବସିଯାଇଛି ଆଉ ଭିତରୁ ବି ଏଟା ଭଲ ଭାବରେ ସିଝି ଯାଇଛି। ସେହିପରି ଭାବରେ ଆଉ ଟିକେ ତେଲ ଦେଇ ବାକି ରେଷ୍ଟ ଯେଉଁ ବେଟର ରହିଛି, ତାକୁ ଆଉ ଗୋଟିଏ ଏମିତି ମୋଟା ଚକୁଳି କରିନେବା। ଦେଖନ୍ତୁ, ଏବେ ଆମର ଯେଉଁ ବେସନର ଚକୁଳି ଥିଲା, ଏଟା ପ୍ରାୟ ରେଡ଼ି ହେଇଗଲା। ଏବେ ୟାକୁ ଟିକେ ଥଣ୍ଡା କରିବା ପାଇଁ ରଖିଦେବା। ଆଉ ଗୋଟିଏ ଏମିତି ଗାଡ଼ୁଆ ପ୍ୟାନ୍ ନେବା, ସେଇଥିରେ ଆମେ ବେସନ୍ ତରକାରୀର ଗ୍ରେଭି ପ୍ରସ୍ତୁତ କରିବା। କଡ଼େଇ ଗରମ ହେଇଗଲା ପରେ ୟା ଉପରେ ଆମେ 3-4 ଚାମଚ ତେଲ ଦେଇଦେବା। ଏ ରେସିପିରେ ଟିକେ ଅଧିକ ତେଲ ଲାଗିଥାଏ। ତେଲ ଗରମ ହେଇଗଲା ପରେ ଆମେ ଗୋଟା ଜିରାକୁ ୟା ଉପରେ ଦେଇଦେବା। ଜିରାଟା ଫୁଟିଗଲା ପରେ ଆମର ଯେଉଁ ଗୋଟା ସବୁ ମସଲା ଥିଲା, ତେଜପତ୍ର, ଡାଲଚିନି, ଇଲାଚି, ଲବଙ୍ଗ ଆଉ ଗୋଲମରିଚ, ତାକୁ ଆମେ ୟା ଉପରେ ଦେଇଦେବା। ୟାକୁ ଆମେ ଭାଜି ନେବା। ଏଇଟା ଭଜା ହେଇସାରିଲା ପରେ ୟା ଉପରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ପାଖାପାଖି ପିଆଜ ଭଜା ହୋଇଗଲା ସମୟରେ ଆମେ କଞ୍ଚା ଲଙ୍କାକୁ ଦେଇଦେବା ଓ ଅଦା ରସୁଣକୁ ଯେଉଁ ଆମେ ପେଷ୍ଟ କରିଥିଲା, ତାକୁ ଏଠାରେ ଦେଇଦେବା। ଆଉ ଭଲ ଭାବରେ ୟାକୁ ମିଶାଇ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଜା ହୋଇଗଲାଣି। ୟା ଉପରେ ଆମେ ଯେଉଁ ଟମାଟୋ ପ୍ୟୁରି କରିଥିଲେ, ୟାକୁ ଦେଇଦେବା।
ଟମାଟୋ ଉପରେ ଆମେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ କମ୍ ଦେବା ଓ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଏହିପରି ଗ୍ରେଭି ରେସିପି କଲାବେଳେ ଆପଣ ସବୁବେଳେ ରେଡ଼୍ ଟମାଟୋ ନେଉଥିବେ, କାହିଁକି ନା ରେଡ଼୍ ଟମାଟୋରେ ଏହିପରି ଗ୍ରେଭିର କଲର୍ଟା ବହୁତ ସୁନ୍ଦର ଆସିଥାଏ। ଆପଣ ଦେଖିପାରୁଥିବେ ୟାର କଲର୍ଟା କେତେ ରେଡ଼୍ ଆସୁଛି ଆଉ ଦେଖିବାକୁ ବି ବହୁତ ଭଲ ଲାଗିବ। ଭାଜିଲା ପରେ ଟିକେ ଢାଙ୍କି ନେବା ଆଉ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ଆମେ ଯେଉଁ ବେସନ ଚକୁଳିଟା କରିଥିଲା ତାକୁ ଆମେ କାଟି ନେବା। ଦେଖନ୍ତୁ, ଆପଣ ଏହିପରି ଭାବରେ ଯେଉଁ ଚକୁଳି ଥିଲେ ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେବା। ଏବେ ଆମେ ଚେକ୍ କରିନେବା ଆମର ଯେଉଁ ମସଲା ଥିଲା ଏଇଟା କେତେ ପରିମାଣରେ ହେଇଛି। ଦେଖନ୍ତୁ, ସାଇଡ଼ରୁ ତେଲ ସବୁ ଛାଡ଼ି ଆସିଲାଣି, ମାନେ ମସଲା ଆମର ପ୍ରାୟ ପ୍ରସ୍ତୁତ ହେଇ ଆସିଲାଣି। ମାତ୍ର ଆଉ 2 ମିନିଟ୍ ୟାକୁ ଭାଜିବା। ଏବେ ଆମର ଯେଉଁ ଗ୍ରେଭିର ମସଲା ଥିଲା ଏବେ ଏଟା ଭଜା ହୋଇଗଲା। ଏବେ ୟା ଉପରେ ଆମେ କିଛି ପାଣି ଦେଇଦେବା। ଏଠାରେ ମୁଁ ପ୍ରାୟ ଗୋଟିଏ ଗ୍ଲାସ୍ ପାଣି ନେଇଛି। ଏବେ ୟାକୁ ହାଇ ଫ୍ଲେମ୍ରେ ଟିକେ ଫୁଟେଇବା। ୟା ଉପରେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରି ପକାଇଦେବା। ମୁଁ ଇନଗ୍ରିଡ଼ିଏଣ୍ଟସରେ କସ୍ତୁରୀ ମେଥି ଦେଖେଇବା ଭୁଲି ଯାଇଥିଲି, କିନ୍ତୁ ଆପଣ ଯଦି ୟା ଉପରେ କିଛି କସ୍ତୁରୀ ମେଥି ଦେବେ ୟାର ଫ୍ଲେଭରଟା ବହୁତ ଭଲ ଆସିବ। ଏଟା ଭଲ ଭାବରେ ଫୁଟି ପାରିବ, ସେଥିପାଇଁ ଆମେ ୟା ଉପରେ ଢାଙ୍କୁଣୀ ଲଗେଇଦେବା। ଏବେ ଦେଖନ୍ତୁ, ଆମ ଝୋଳଟା ଫୁଟିଗଲାଣି। ଆମେ ୟା ଉପରେ ଖଣ୍ଡ ଖଣ୍ଡ କରିଥିବା ବେସନର ପିସେସକୁ ୟା ଉପରେ ଦେଇଦେବା। ବେସନ ଦେଲା ପରେ ୟାକୁ ଆସ୍ତେ ଆସ୍ତେ ମିଶାଇ ନେବା। ଏବେ ୟାକୁ ଆଉ 2-3 ମିନିଟ୍ ଏମିତି ଘୋଡ଼େଇ ଫୁଟେଇବା। ଏମିତି ଫୁଟେଇଲେ ଯେଉଁ ଗ୍ରେଭିର ଫ୍ଲେଭରଟା ଅଛି ଏଇଟା ସବୁ ବେସନ ଉପରେ ଆସିଯିବ। ଶେଷରେ ଆମେ କିଛି ଗରମ ମସଲା ୟା ଉପରେ ଦେଇଦେବା ଆଉ ୟାକୁ ଟିକେ ମିଶାଇ ନେବା। ଶେଷରେ ଆମେ ୟା ଉପରେ ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିନେବା। ଆଉ ୟାକୁ ଘୋଡ଼େଇ 8-10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ରଖିବା, କାହିଁକି ନା ଏଟା ଟିକେ ରେଷ୍ଟ କଲେ ଗ୍ରେଭିର ଥିକନେସଟା ଟିକେ ବଢ଼ିଯିବ ଆଉ ୟାର ଫ୍ଲେଭର ଆହୁରି ଭଲ ଲାଗିବ। ଏବେ ପ୍ରାୟ 10 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଗ୍ରେଭି କେମିତି ସୁନ୍ଦର ଦେଖାଯାଉଛି। ଗ୍ରେଭି ଆମର ଟିକେ ପାଣିଆ ଥିଲା, ଏବେ ଏହାର ଥିକନେସଟା ଟିକେ ବଢ଼ିଯାଇଛି ଆଉ ଆମର ଯେଉଁ ବେସନର ସବୁ ପିସେସ୍ ଥିଲା ଏଇଟା ବି ଟିକେ ବଡ଼ ବଡ଼ ଦେଖାଯାଉଛି। ୟାକୁ ଏବେ ଆମେ ଗୋଟିଏ ପାତ୍ରରେ ସର୍ଭ କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ବେସନ୍ ତରକାରି। ଦେଖିଲେ ତ ଏଇଟା କେତେ ସହଜରେ ଆଉ ଇଜି ମେଥଡ଼ରେ ପ୍ରସ୍ତୁତ ହେଇଗଲା। ଏହାକୁ ବନେଇବା ପାଇଁ ମୋତେ 15ରୁ 17 ମିନିଟ୍ ଲାଗିଲା। ଆପଣ ଘରେ ଯଦି କୌଣସି ପନିପରିବା ନଥିବ କିମ୍ବା ପନିପରିବାର ଡିସେସ୍ ଖାଇକି ଆପଣ ଯଦି ବୋର୍ ହେଇଯାଇଥିବେ, ତାହେଲେ ମଝି ମଝିରେ ଟ୍ରାଏ କରିବେ। ଏହିପରି ଅଲଗା ଡିସେସ୍ ଘରେ ତିଆରି କଲେ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ ଥରେ କହିନେଉଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, କାହିଁକି ନା ଏହିପରି ଇଜି ରେସିପିର ଭିଡ଼ିଓ ମୁଁ ଏହି ଚ୍ୟାନେଲରେ ଦେଉଥାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜ ବନ୍ଧୁ ଓ ପରିବାର ବର୍ଗଙ୍କ ସହିତ ଏହାକୁ ନିଶ୍ଚୟ ସେୟାର କରନ୍ତୁ। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ।